ଭତ୍ତା ଟଙ୍କାକୁ ନେଇ ଆସିଲା ଆଉ ଏକ ବଡ ଖବର। କଣ ସମସ୍ତଙ୍କୁ ମିଳିବ କି ପଞ୍ଚାୟତ ଇଲେକ୍ସନ ପୂର୍ବରୁ ₹3000 ଭତ୍ତା? ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଭତ୍ତା ଟଙ୍କା ରିଲେଟେଡ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ କି ଯୋଉ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହା ଫଳରେ ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଭତ୍ତା ଟଙ୍କା ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆଲୋଚନାରେ ଆଗକୁ ଜଣେଇବା ପୂର୍ବରୁ, 3000 ଭତ୍ତା ଟଙ୍କା ରିଲେଟେଡ ଅପଡେଟ ଦବା ପୂର୍ବରୁ ଦୟାକରି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ବର୍ତ୍ତମାନ ଆପଣମାନେ କେତେ ଟଙ୍କା ଭତ୍ତା ପାଉଛନ୍ତି, 1000 ଟଙ୍କା, 1500 ଟଙ୍କା କିମ୍ବା 3000 ଟଙ୍କା ନା 1200 ଟଙ୍କା, କେତେ ଟଙ୍କା ଭତ୍ତା ପାଉଛନ୍ତି, ଦୟାକରି କମେଣ୍ଟରେ ଜଣାନ୍ତୁ। ତା ସହିତ ଆଜିର ଯୋଉ ପ୍ରସଙ୍ଗଟି ରହିଛି 3000 ଟଙ୍କା ଭତ୍ତା, ତା ବିଷୟରେ ଜାଣିବା। କିନ୍ତୁ ବର୍ତ୍ତମାନ ଯଦି ଆମେ ଭତ୍ତାର ଦର ଦେଖିବା, ମୁଁ ପ୍ରଥମେ ଜଣେଇଦେବାକୁ ଚାହୁଁଛି କି ମଧୁବାବୁ ପେନସନ ଯୋଜନାରେ ବର୍ତ୍ତମାନ 60 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କ ପାଇଁ, ଯୋଉମାନେ ବୃଦ୍ଧା ହୁଅନ୍ତୁ, ଭିନ୍ନକ୍ଷମ ହୁଅନ୍ତୁ ଏବଂ ବିଧବା ହୁଅନ୍ତୁ, ସେମାନଙ୍କ ପାଇଁ ବର୍ତ୍ତମାନ 1000 ଟଙ୍କା ଭତ୍ତା ରାଶି ରହିଛି। ସରକାର ରିସେଣ୍ଟଲି ହାଇକ୍ କରିଛନ୍ତି। ତାପରେ ଯଦି ଦେଖିବା, ବର୍ତ୍ତମାନ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଯୋଉମାନେ ରହିଛନ୍ତି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ବ୍ୟକ୍ତିମାନେ ରହିଛନ୍ତି, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଯୋଉମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ 3500 ଟଙ୍କା ଭତ୍ତା ଓଡ଼ିଶା ସରକାର ପ୍ରଦାନ କରୁଛନ୍ତି। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଏଇଟା ହାଇକ୍ ହେଇଥିଲା, ଜାନୁଆରୀ 2025ରୁ ହିଁ 3500 ଭତ୍ତାଟି କାର୍ଯ୍ୟକାରୀ ହେଉଛି। ବର୍ତ୍ତମାନ ଆଉ ଗୋଟିଏ ପ୍ରମୁଖ ଡିମାଣ୍ଡ ରହିଛି ସବୁ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନଙ୍କର। ବର୍ତ୍ତମାନ ଗୋଟେ ପ୍ରମୁଖ ଦାବି ରହିଛି, କଣ ନା 3000 ଟଙ୍କା ଭତ୍ତା। ଆପଣମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି ବୃଦ୍ଧା ମାନେ, ତାଙ୍କର ବର୍ତ୍ତମାନ ଡିମାଣ୍ଡ କି 3000 ଟଙ୍କା ଭତ୍ତାକୁ ସାର୍ବଜନୀନ କରାଯାଉ। କାହିଁକି ନା ଜାଣିଛନ୍ତି ଆପଣମାନେ, ବିଜେପି ଶାସନକୁ ଆସିବା ପୂର୍ବରୁ ତାର ଯୋଉ ମ୍ୟାନିଫେଷ୍ଟୋ ଥିଲା, ମ୍ୟାନିଫେଷ୍ଟୋରେ ସେ କ୍ଲିୟରଲି ମେନସନ କରିଥିଲା କି ଯଦି ବିଜେପି ସରକାରକୁ ଆସେ, ଶାସନକୁ ଆସେ, ତେବେ ସେ ଭତ୍ତା ରାଶିକୁ ବଢାଇ ଦବ 3000 ପର୍ଯ୍ୟନ୍ତ, ଯୋଉଟା ବର୍ତ୍ତମାନ ସୁଦ୍ଧା ବହୁତ ସାରା ଲୋକ ଅପେକ୍ଷାରେ ଅଛନ୍ତି, କେବେ ଆମ ଭତ୍ତା 3000 ହେବ। ଏବଂ ବାରମ୍ବାର ଦାବି ମଧ୍ୟ ଉପସ୍ଥାପିତ ହେଉଛି। ଆପଣମାନେ ଜାଣିଛନ୍ତି, ଭତ୍ତାର ମଧ୍ୟ ଯୋଉଭଳି ଭାବରେ ଦାବି ରହିଛି, ବାରମ୍ବାର ମୁଁ ଭିଡିଓରେ ଜଣାଉଥିଲି। କିନ୍ତୁ ବର୍ତ୍ତମାନ ସରକାର କାହିଁକି ଚୁପ୍ ଅଛନ୍ତି? ବର୍ତ୍ତମାନର ସମୟ ଆସିଛି, ସରକାର ଚାହିଁଲେ 3000 ଭତ୍ତା କରିପାରିବେ। ଆମେ ମଧ୍ୟ ଜାଣିଛୁ, ସରକାରଙ୍କ ଉପରେ ବିଶ୍ୱାସ ଅଛି କି ସରକାର ନିହାତି ଭାବେ 3000 ଟଙ୍କା ଭତ୍ତା କରିବେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନିହାତି ଭାବେ ଭତ୍ତା ରାଶିକୁ ବୃଦ୍ଧି କରିବେ। କିନ୍ତୁ ଆମେ ଯଦି ଦେଖିବା, ଏ କୋଶ୍ଚିନ୍ ଅଲରେଡି ବିଧାନସଭାରେ ପଚରା ଯାଇଛି। ଆପଣମାନେ ଜାଣିଥିବେ, ପୂର୍ବ ଶୀତ ଅଧିବେଶନରୁ ଆରମ୍ଭ କରିକି ବର୍ତ୍ତମାନର ଶୀତ ଅଧିବେଶନ, ମୁଁ ପୂର୍ବ ଶୀତ ଅଧିବେଶନ କଥା କହୁଛି, ବର୍ତ୍ତମାନ ଶୀତ ଅଧିବେଶନ ଆପଣମାନେ ଜାଣିଛନ୍ତି ନଭେମ୍ବର 17ରୁ ଆରମ୍ଭ ହେବାକୁ ଯାଉଛି। ତ ପୂର୍ବ ଶୀତ ଅଧିବେଶନରେ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସରକାର ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନଙ୍କର ଭତ୍ତା ରାଶିକୁ 3000 କରିବା ପାଇଁ କିଛି ଯୋଜନା କରୁଛନ୍ତି କି, ତାର ଉତ୍ତର ଯିଏକି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗୌଡ଼ ଯାହା ଉତ୍ତର ରଖିଲେ କି ବର୍ତ୍ତମାନ ସେଭଳି ଭାବରେ କୌଣସି ଯୋଜନା ନାହିଁ, ଯୋଜନା ବର୍ତ୍ତମାନ କିଛି ନାହିଁ, କିନ୍ତୁ 3500 ଟଙ୍କା ଭତ୍ତା ଆପଣ ମାନଙ୍କର ପ୍ରଦାନ କରାଯିବ। ତ ପ୍ରଦାନ କରାଗଲା ଏବଂ ଯୋଉ 3000 ଭତ୍ତା ପାଇଁ ଯୋଜନା ନଥିଲା, ସରକାର ନିହାତି ଭାବେ ଚିନ୍ତା କରନ୍ତୁ ଦୟାକରି, ବର୍ତ୍ତମାନ ସମୟ ଆସିଲାଣି 3000 ଭତ୍ତାକୁ ବୃଦ୍ଧି କରିବା ପାଇଁ। ତା ସହିତ ଆମେ ଯଦି ଦେଖିବା, ବର୍ତ୍ତମାନ ଯେହେତୁ ପୁଣି ଥରେ ଆପଣଙ୍କର ଶୀତ ଅଧିବେଶନ ଅଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ ଏବେଠାରୁ ହିଁ କରିନିଅନ୍ତୁ, କାହିଁକିନା ଶୀତ ଅଧିବେଶନରେ ମଧ୍ୟ ପ୍ରଶ୍ନ ଆସିବ 3000 ଭତ୍ତାକୁ ନେଇକି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ, ତ ଆପଣମାନେ ସବୁ କିଛିର ଅପଡେଟ ପ୍ରଥମେ ପାଇପାରିବେ। କାହିଁକିନା ଆଗରୁ ମଧ୍ୟ ଆପଣମାନେ ଜାଣିଥିବେ, ଭତ୍ତା ଟଙ୍କାକୁ ନେଇକି ବିଧାନସଭାରେ ବିଭିନ୍ନ କୋଶ୍ଚିନ୍ ହଉଛି, ସରକାର ଉତ୍ତର କଣ ରଖୁଛନ୍ତି, ତା ସବୁ ବିଷୟରେ ଜଣେଇବି। ଭିଡିଓଟିକୁ ଏବେ ଯଦି ଏଯାଏଁ ଦେଖିଲେଣି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସହିତ ଯୋଉମାନେ ଭତ୍ତା ଟଙ୍କା 3000 ହେବା ପାଇଁ ଚାହୁଁଛନ୍ତି, ଦୟାକରି ଥରେ କମେଣ୍ଟରେ ଜଣେଇ ଦିଅନ୍ତୁ, ଭତ୍ତା ଟଙ୍କା 3000 କରାଯାଉ। କାହିଁକିନା ଆପଣମାନଙ୍କର ଯାହା ବି ଦାବି ରହିଛି, ଆପଣ କମେଣ୍ଟରେ ଜଣେଇଲେ ଯେତେବେଳେ ବି ଭିଡିଓଟି ବିରୋଧୀ ଦଳର ନେତାମାନଙ୍କ ପାଖରେ ହଉ ପହଞ୍ଚିଲେ ବି କିମ୍ବା ସରକାରଙ୍କ ପାଖରେ ଯଦି ପହଞ୍ଚେ, ସରକାର ଜାଣିପାରିବେ କି 3000 ଭତ୍ତାର ବର୍ତ୍ତମାନ ଡିମାଣ୍ଡ ରହିଛି। ସେଇଥିପାଇଁ ମୋର ଗୋଟେ ପ୍ରୟାସ ରହିଛି କି ଆପଣମାନଙ୍କର ଯୋଉ 3000 ଭତ୍ତାର ଦାବି ରହିଛି, ତା ପୂରଣ ହେଉ। ବାରମ୍ବାର ସେଇଥିପାଇଁ ମୁଁ ଭିଡିଓ କରୁଛି। ସରକାର କେବେ ଦେବେ ₹3000 ଭତ୍ତା? ସରକାରଙ୍କୁ ନିବେଦନ, ଯଥାଶୀଘ୍ର ଭତ୍ତା ରାଶିକୁ ବୃଦ୍ଧି କରିଦିଅନ୍ତୁ ଏବଂ 3000 ପର୍ଯ୍ୟନ୍ତ କରନ୍ତୁ। ବର୍ତ୍ତମାନ ସମୟ ଆସିଗଲାଣି। ଏବଂ ବହୁତ ସାରା ଯୋଉଭଳି ଭାବରେ ଗୁଜବ ଶୁଣିବାକୁ ମିଳୁଛି, ଗୁଜବ ଏଇଥିପାଇଁ କାହିଁକିନା ବହୁତ ସାରା ଲୋକ ଲଜିକାଲି ମଧ୍ୟ କହୁଛନ୍ତି କି ପଞ୍ଚାୟତ ଇଲେକ୍ସନ 2026-27 ଆର୍ଥିକ ବର୍ଷର ବଜେଟକୁ ଅପେକ୍ଷା, ଅର୍ଥାତ୍ 2026ର ବଜେଟ ଯାହାଫଳରେ କି ଫଣ୍ଡ ଆସିବ ଏବଂ 2027ରେ ଯେହେତୁ ପଞ୍ଚାୟତ ଇଲେକ୍ସନ ଥିବ, ସେ ସମୟରେ ସରକାର କିଛି ପଦକ୍ଷେପ ନେଇପାରନ୍ତି ଏବଂ ଭତ୍ତା ରାଶିକୁ ବୃଦ୍ଧି କରି ପାଖାପାଖି 3000 ପର୍ଯ୍ୟନ୍ତ କରିଦିଆଯାଇପାରେ। କାହିଁକିନା ପଞ୍ଚାୟତ ଇଲେକ୍ସନ ସବୁଠୁ ହଉଛି ଗୁରୁତ୍ୱପୂର୍ଣ୍ଣ ଦିନ ଏଇଥିପାଇଁ, କାହିଁକିନା ପଞ୍ଚାୟତ ଇଲେକ୍ସନରେ ସବୁ ଦଳ ନିଜର କସରତ କରିବେ। ଯେହେତୁ ଶାସକ ଦଳ ବର୍ତ୍ତମାନ ସେ ଲୋକଙ୍କୁ ଖୁସି କରିବାର ଚେଷ୍ଟା କରାଯିବ, କାହିଁକିନା ଦେଖନ୍ତୁ, ମହିଳାମାନଙ୍କର ଡେଭଲପମେଣ୍ଟ ଦିଗରେ ମହିଳାମାନଙ୍କୁ କୋଉଠି ନା କୋଉଠି ବର୍ତ୍ତମାନ ₹5000 ସୁଭଦ୍ରା ଯୋଜନାରେ ମିଳୁଛି ଏବଂ ଯୋଉ ଯୋଉ ଦାବି ଥିଲା, କାହିଁକିନା ମ୍ୟାନିଫେଷ୍ଟୋ ସୁଭଦ୍ରା ଯୋଜନା ଥିଲା, ମ୍ୟାନିଫେଷ୍ଟୋରେ ମଧ୍ୟ ଭତ୍ତା ଟଙ୍କା ଥିଲା। ଯଦି ମ୍ୟାନିଫେଷ୍ଟୋରେ ଅଛି ତ କୋଉଠି ନା କୋଉଠି ସରକାର ପୂରଣ କରିବେ। 3000 ଭତ୍ତା ନିହାତି ଭାବେ ଆପଣ ସମସ୍ତଙ୍କୁ ମିଳିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ପଞ୍ଚାୟତ ଇଲେକ୍ସନ ଯାଏଁ ଅପେକ୍ଷା କରନ୍ତୁ, କିନ୍ତୁ ତା ପୂର୍ବରୁ ଯଦି କରାଯାଆନ୍ତା ଆଉ ଟିକେ ଭଲ ହୁଅନ୍ତା। ତଥାପି ଅପେକ୍ଷା ଅତିରିକ୍ତ ବଜେଟକୁ, ତା ସହିତ ଅପେକ୍ଷା ରହିଛି ଆପଣମାନଙ୍କର ବିଧାନସଭାର ଯୋଉ ଶୀତ ଅଧିବେଶନ, ଶୀତ ଅଧିବେଶନରେ ସରକାର କଣ ଉତ୍ତର ରଖୁଛନ୍ତି, କିଛି ସେଇଭଳି ଭାବରେ ଉତ୍ତର ଆସିପାରେ। ବର୍ତ୍ତମାନ ଯୋଜନା କରାଯାଉଛି, ତାପରେ ଘୋଷଣା ହେଇପାରେ। ତାକୁ ବର୍ତ୍ତମାନ ଅପେକ୍ଷା, ତାକୁ ନଜରରେ ରଖି ବର୍ତ୍ତମାନ ଆମକୁ ଚାଲିବାକୁ ପଡିବ। ଭତ୍ତା ଟଙ୍କାର ଲେଟେଷ୍ଟ ଅପଡେଟ ପାଇବା ପାଇଁ ଆପଣମାନେ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଟ୍ରଷ୍ଟ କରିପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ, ଯାହାଫଳରେ କି ରେଗୁଲାରଲି ଏଭଳି ଭାବରେ ଭତ୍ତା ଟଙ୍କା ଅପଡେଟ ଆପଣଙ୍କୁ ମିଳିପାରିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜି ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।